Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଭଲରେ ଅଛନ୍ତି? ବାପରେ, ଜଣାପଡ଼ୁଛି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବହୁତ ଏକ୍ସାଇଟେଡ୍ ତ, ଖୁସି ତ ମୁଁ ଆସିଛି ବୋଲି। ବାପରେ, ବହୁତ କଷ୍ଟରେ ଆସିକି ପହଞ୍ଚିଲୁ। ରାସ୍ତାରେ ହାତୀ ଦେଖିଲୁ, ଟ୍ରକ୍ ଅଟକେଇଛନ୍ତି, ବହୁତ କଷ୍ଟରେ ଆସିକି ପହଞ୍ଚିଲୁ। ବଟ୍ ତଥାପି ଆସିକି ପହଞ୍ଚି ଯାଇଛୁ। ବଟ୍ ଆପଣମାନେ ଏତେ ଅପେକ୍ଷା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖି ଖୁସି ଲାଗୁଛି ଆଉ ମୁଁ ବି ବହୁତ ଖୁସି ଅଛି। ସ୍ପେଶାଲି ଆପଣମାନେ ଏଇଠି ବସିକି ମୋ ପାଇଁ ୱେଟ୍ ତ କରିଛନ୍ତି, ଏତେ ଲେଟ୍ ହେଲାଣି, ଟିକେ ନିଜ ପାଇଁ ଗୋଟେ କରତାଳି ହେଇଯାଉ। Thank you, thank you, ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ବହୁତ ଲେଟ୍ରେ ଆସିକି ପହଞ୍ଚିଲି। ବହୁତ ସାରା ମୋତେ ଲାଗିଲା କି ମୁଁ ଫରେନ୍ରୁ ଆସିଲି, ସେମିତି ଆସିକି ପହଞ୍ଚି ତ ଗଲି। କ'ଣ ଚାହୁଁଛନ୍ତି? କିଛି ମଜାମସ୍ତି ଷ୍ଟାର୍ଟ କରିବା ତ? ସିଓର ଷ୍ଟାର୍ଟ କରିବା। କ'ଣ ପ୍ରଥମେ କ'ଣ? ହଁ, ଡାନ୍ସ। ଜାଣିଥିଲି, ଅବଭିୟସ୍ କଥା, ଡାନ୍ସ। ତାହେଲେ ଗୋଟେ ଗୀତ ହଉ। ମୋ ସହିତ ଆପଣମାନେ ଯୋଉଠି ବସିଛନ୍ତି ସେଇଠି ବସିକି ଟିକେ ଟିକେ କରିବେ ତ ମୋ ସହିତ ଡାନ୍ସ କରିବେ ତ? କୋଉଠି ଶୁଣାଯାଉନି ମୋତେ। ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍। Thank you. ବହୁତ ଖୁସି ଲାଗିଲା, ସମସ୍ତେ ବହୁତ ଏନ୍ଜୟ କଲେ। ମୋତେ ସେ ସାଉଣ୍ଡ ଗୁଡ଼ାକ ଶୁଣାଉଥିଲା, ମୁଁ ଏଠି ଯାଉଥିଲି ଏଠି ଶୁଣାଉଥିଲା, ଏଠି ଆସୁଥିଲି ଏଠି ଶୁଣାଉଥିଲା। ତ ଭାଇମାନେ ତ ବହୁତ ଏନ୍ଜୟ କରୁଛନ୍ତି, ଭଉଣୀମାନେ ଅଛନ୍ତି ତ? ଭାଉଜମାନେ କାହାନ୍ତି ସେପଟେ? ଆରେ ଭାଉଜମାନେ ଏଇଠି ଅଛ, ମୋତେ ଜଣା ବି ପଡ଼ୁନି। ମୋତେ ଚିହ୍ନିଛ ଟି? ଚିହ୍ନିଛ ନା? ଦେଖୁଛ ମୋ ସିରିଏଲ? ଭଲ ଲାଗୁଛି? ସନ୍ଧ୍ୟା ଭଲ ଲାଗୁଛି ନା କିଏ ଭଲ ଲାଗୁଛି? ସନ୍ଧ୍ୟା ଭଲ ଲାଗୁଛି? ଆଉ ମୁଁ ବେଶୀ କାନ୍ଦୁଛି କି? ବେଶୀ କାନ୍ଦୁଛି କି? ହଁ, କାନ୍ଦୁନି ତ? ଏ ଯା ହଉ, ମାଉସୀ ତାହେଲେ ଦେଖୁନ। ତ ମୁଁ ଜାଣିଛି ସ୍ପେଶାଲି ମୋର ମେନ୍ ଅଡ଼ିଏନ୍ସ ତ ଏଇଠି ବସିଛନ୍ତି, ଏଇମାନେ ହିଁ ଦେଖନ୍ତି, ତମେମାନେ କେହି ଦେଖନି। ସବୁ IPL, Netflix ଏଗୁଡ଼ାକ ଦେଖ, ତମେମାନେ ସିରିଏଲ୍ ତ ଦେଖନି, ବଟ୍ ଭାଉଜ ମାଉସୀମାନେ ଦେଖନ୍ତି। ଯେତିକି ଦେଖୁଥିବ ବାଧ୍ୟରେ ଦେଖୁଥିବ, ଯେହେତୁ ବୋଉ ନା ଚ୍ୟାନେଲ୍ ଚେଞ୍ଜ କରିବା ପାଇଁ ଦିଏନି, ସେଇଥିପାଇଁ। ହଁ ଟି, ସେଇଥିପାଇଁ ତ। ଆରେ ତମେ କ'ଣ ଏମିତି କ୍ୟୁଟ୍ ହେଇକି ବସିଛ, ଖାଲି ହସିବ ନା କ'ଣ? I am talking with you. But ଠିକ୍ ଅଛି, ବହୁତ ଖୁସି ଲାଗିଲା, ମା ମାଉସୀମାନେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏମିତି ସବୁବେଳେ ଦେଖୁଥିବେ ସନ୍ଧ୍ୟା 6:30 ସନ୍ଧ୍ୟା ରାଗିଣୀ। ଠିକ୍ ଅଛି। ଆଚ୍ଛା, ମୁଁ ଆସିଛି ଯେତେବେଳେ କିଛି ଡାଇଲଗ୍ ଶୁଣିବା। ଡାଇଲଗ୍, ହଁ, ଡାନ୍ସ ତ ହବ, ମୁଁ ଯାଉନି, ଅଛି, ଚିନ୍ତା କରନ୍ତୁନି। ଡାଇଲଗ୍ ତ ଶୁଣିବେ, ଡାଇଲଗ୍ ଶୁଣିବେ ତ? ଏବିକା ପାଇଁ କିଛି ସମୟ ପାଇଁ ଆପଣ ମୋ ହିରୋ ହେବେ? ଲାଜେଇ ଗଲେ। ହଉ, ଆରେ ସେଇଠି ବସିଥାନ୍ତୁ, ଇମାଜିନ୍ କରନ୍ତୁ। ଠିକ୍ ଅଛି, ମୋ ହିରୋର ନାଁ ହେଉଛି ଡେଭିଲ୍, ଡେଭିଲ୍, ଆଉ ମୁଁ ହେଉଛି ଆପଣଙ୍କ ଝାନ୍ସୀ ରାଣୀ। ଠିକ୍ ଅଛି, ଏଠି ମୋର ଡେଭିଲ୍ ଅଛନ୍ତି, ଡେଭିଲ୍ଙ୍କ ଗୋଟେ ଡାଇଲଗ୍ କହିବା, ଓକେ? ମୁଁ ମୋ ସିରିଏଲ୍ ଝିଅ ଆମର ନୂଆ ବୋହୂ ଯେଉଁମାନେ ଜାଣିଛନ୍ତି, ସେଇ ସିରିଏଲ୍ ଗୋଟେ ଡାଇଲଗ୍ କହିବି, ଯେଉଁଟାକି ମୁଁ ମୋ ହଜବେଣ୍ଡକୁ କୁହେ, ଆଣ୍ଡ ମୁଁ ମୋ ହଜବେଣ୍ଡକୁ ବିଲକୁଲ ପସନ୍ଦ କରେନି, କିନ୍ତୁ ଭଲ ପାଏ। ତ ମୁଁ କହିବାକୁ ଚାହୁଁଛି, ଡେଭିଲ୍, ତମକୁ ମୁଁ କହିଥିଲି ନା ମୁଁ ତମ ପାଇଁ ଏଠି ଅପେକ୍ଷା କରିଛି ବୋଲି, ଆଉ ତମ ପାଇଁ ମୁଁ ଏଠିକି ଅପେକ୍ଷା କରିଛି କାହିଁକି ନା ମୋ ନାନୀ ମୋତେ କହିଥିଲା ତମକୁ କିଛି କହିବା ପାଇଁ, ଯେତେ ଯାହା ହେଲେ ବି ତମେ ହେଉଛ ମୋ ସ୍ୱାମୀ। ସେଥିପାଇଁ ମୁଁ ଏତେ ସାରା ଆରେଞ୍ଜମେଣ୍ଟ କରିଛି, ଏତେ ସ୍ପେଶାଲ କରିକି ତମ ପାଇଁ ଅପେକ୍ଷା କଲି, କିନ୍ତୁ ତମେ ଲେଟ୍ରେ ଆସିଲ। ଠିକ୍ ଅଛି, ଆସିଛ ସେଥିପାଇଁ thank you. କିନ୍ତୁ କଥା କ'ଣ କି, ନାନୀ ମୋତେ କହୁଥିଲା ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ସେଇଥିପାଇଁ ମୁଁ ଏତେ ସବୁ ଡେକୋରେସନ୍ କରିଛି, red colour heart balloon, rose. କିନ୍ତୁ ତମେ ତ ଛାଡ଼, ସେସବୁ ମୋ ପାଇଁ ତ କେବେ କରିପାରିବନି, କିନ୍ତୁ ମୁଁ ତମ ପାଇଁ କରିଛି। ଆଉ ତା ସହିତ ମୁଁ ତମକୁ କହିବା ପାଇଁ ଚାହୁଁଛି, I love you devil, I love you devil, I love you so much. ମୁଁ ଜାଣିଛି ଆମ ଦି ଜଣଙ୍କ ବାହାଘର ଜବରଦସ୍ତି ହେଇଥିଲା, ତମକୁ ମୁଁ ପସନ୍ଦ ବି କରୁନଥିଲି, କିନ୍ତୁ ସବୁବେଳେ ତମେ ମୋ ସାଥ ଦେଇଛ, ସବୁବେଳେ ତମେ ମୋ ପାଖରେ ରହିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆଗକୁ ବି ସବୁବେଳେ ମୋ ସାଥରେ ରହିବ। ଏଗେନ୍ ମୁଁ କହିବାକୁ ଚାହିଁବି, ଡେଭିଲ୍, I love you. ବହୁତ ବହୁତ ଧନ୍ୟବାଦ। ଆଉ ଡେଭିଲ୍ ହେଇକି ଖୁସି ଲାଗିଲା ତ ଆପଣଙ୍କୁ?
ମ୍ୟାମ୍, ମୁଁ ଗୋଟେ ଡାଇଲଗ୍ କହିବି, ଓଡ଼ିଆ ତ କହିପାରିବିନି, ବଟ୍ MS ଧୋନିର ଡାଇଲଗ୍ କହିବି। ମ୍ୟାମ୍, ଏଇ ଯେଉଁ ଭାଲେଣ୍ଟାଇନ୍ସ ଡେ ନା?
ହଁ, ସମଝିନି।
MS Dhoni picture, ଏଇ ଯେଉଁ ଭାଲେଣ୍ଟାଇନ୍ସ ଡେ, ଏରାକୁ ମୁଁ କିଛି ଜାଣିନି।
କ'ଣ ଅଛି କୁହ?
ସେଇଟା ତ ମୁଁ ଡାଇଲଗ୍ ଫିଲ୍ମର କହିଲି ନା।
ବାह, ମୁଁ ବି ତାଳି ବଜେଇବି। Good job. Dialogue ତ ଶୁଣିଲେ, ଡେଭିଲ୍ ନିଜ ନିଜକୁ ଭାବିକି ବହୁତ ଖୁସି ବି ହେଲେ। I love you ତ ମୁଁ ଡେଭିଲ୍ କହୁଥିଲି, ତମେମାନେ ଏତେ କାହିଁକି ଖୁସି ହେଉଥିଲ? ତମେ ବି ଡେଭିଲ୍ ଭାଇ ହେଇଥିଲ? ଓ ଆଚ୍ଛା, ତାହେଲେ ଠିକ୍ ଅଛି। ତ ଏବେ ଆମେ ନେକ୍ସଟ ଗୀତ ଯିବା। ଭାଇ ସେଠି ବସି ଡିମାଣ୍ଡ କରିଥିଲେ ଗୀତ, ମୋ ସହିତ ଡାନ୍ସ ହବ ତ? ଆପଣମାନେ ବି ଡାନ୍ସ କରିବେ। ବାସ୍, ଓକେ, ଚାલો ମ୍ୟୁଜିକ୍। ରଙ୍ଗର ମଉଲିରେ କୋଉମାନେ ଭିଜେଇ ହେଲେ, ରଙ୍ଗେଇ ହେଲେ ତ? ଆରେ ଭାଇ ତ ରଙ୍ଗେଇ ଗଲେ, ପୁରା ବୁଲିଗଲେ, ରଙ୍ଗ ସହିତ ବୁଲି ବି ଗଲେ। ବହୁତ ବହୁତ ଭଲ ଲାଗିଲା କି ରାତି 2ଟା ବେଳେ ବି ଏନର୍ଜି ଭରିକି ଅଛି। କ'ଣ ଖାଉଛନ୍ତି? କ'ଣ ସବୁ ପଖାଳ? ମୁଁ କାଲିଠୁ ପଖାଳ ଖାଇବି। ହାଣ୍ଡିଆ ଭାଇ, ଭାଇ ଏତେ ସତ କହିବାର ନଥିଲା। ଫଟୋ, ହଁ ଠିକ ଅଛି, ଆମେ ଲାଷ୍ଟ ଫଟୋ ଉଠେଇବା। ବହୁତ ଖୁସି ଲାଗିଲା ମୋ ସହିତ।